ଆମକୁ ଗରିବ ନିରୀହ ଲୋକଙ୍କୁ ଏମିତି ହସ ଫସ ବୁଲେଇକି ଆମଠୁ ଭୋଟ ଖଣ୍ଡେ ନେଇକି ଯାଉ।
ମାଛ ଧରାଳି ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକାକୁ ଆପଣମାନେ ଦେଖନ୍ତୁ କେମିତି ଜାଲ ଏବଂ କିଛି ଭଙ୍ଗା ଡଙ୍ଗା ମଧ୍ୟ ଏଠି ଆମେ ଦେଖିପାରୁଛୁ। ସେମାନଙ୍କର ଅଭିଯୋଗ ରହୁଛି ଯେ ସରକାରଙ୍କର ପ୍ରହସନ ରାଶି ଉପରେ ସମସ୍ତେଙ୍କର ଲକ୍ଷ୍ୟ ରହିଛି। ଆଉ ଏଇ ଯେଉଁ ଚିଲିକାର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ସୁନ୍ଦର ପରିବେଶ, ତାକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଜୀବନ ଜୀବିକା କହିଲେ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସମୟ ଆସିକି ହେଲା ଗୋଟେ, ଏଇ ଗୋଟେ ସମୟରେ ମଧ୍ୟ ଜୀବନଶୈଳୀର ପରିବର୍ତ୍ତନ ପାଇଁ ସେମାନେ ସଂଘର୍ଷ କରି ଲାଗିଛନ୍ତି। ଖରା ବର୍ଷା ତାଙ୍କର କାହାର କ୍ଷତି ନାହିଁ। ସେମାନେ ଏ ଜୀବନଶୈଳୀକୁ କିପରି ପରିବର୍ତ୍ତନ ହେଇପାରିବ, ନିଜର ଗୁଜୁରାଣ ମେଣ୍ଟାଇ ପାରିବେ, ଏ ଡଙ୍ଗା ସାହାଯ୍ୟରେ ପାଣିରେ ସଂଘର୍ଷ କରିକିରି ମାଛ ଧରିକିରି ସେମାନେ ନିଜର ଜୀବନ ଜୀବିକାକୁ ପୋଷନ୍ତି। ନାଁଟା କ'ଣ କହିଲେ?
ପ୍ରଭାକର।
କେଉଁ ଗାଁ?
ସୋରନା ମାନସିଂ।
କ'ଣ କହିବେ, ଆମେ ଏଠି ଦେଖୁଛୁ ଯେ ଗୁଡ଼ିଏ ଭଲ ଡଙ୍ଗା ଅଛି, ଗୁଡ଼ିଏ ଭଙ୍ଗା ଡଙ୍ଗା ଅଛି, ଜାଲ ଚିରି ଯାଇଛି, ବୁଝିଲା? ଆପଣ କେମିତି ପ୍ରତିପୋଷଣ ହେଉଛନ୍ତି, ପରିବାର କେମିତି ପ୍ରତିପୋଷଣ କରୁଛନ୍ତି, ତା ବିଷୟରେ
ଆମେ ଏ ଡଙ୍ଗା ଆମ ନିଜର ନୁହଁ, ଆମେ ଭଡ଼ାକୁ ଆଣିକି ସେଥିରେ ଅସଳ ଫସଲ ହେଉଛୁ। ସେ କିଛିଟା ଆମେ ତାଙ୍କୁ ଦେଉଛୁ ମାଛ ମାରି, ଆଉ କିଛିଟା ଆମେ ଭରଣ ପୋଷଣ ପରିବାର ପାଇଁ ନେଉଛୁ। ସେଥିପାଇଁ ଆମକୁ ସରକାର କିଛି ସାହାଯ୍ୟ ଦେଲେ ଆମେ କିଛିଟା ଉପକୃତ ହୁଅନ୍ତୁ। ଆମର କ୍ଷୟକ୍ଷତି ଶୀତ ବର୍ଷା କାକରରେ ଯାହା କିଛି ଘଟୁଛୁ, ସରକାର ଆମକୁ କିଛି ସାହାଯ୍ୟ ମିଳୁନାହିଁ।
ସରକାରଙ୍କ ଉପରେ ଆପଣଙ୍କର କ'ଣ ଦାବି?
ଆମର ଦାବି କିଛି, ସରକାର ଯେମିତି ଆସିକି ଆମର ଘର ଘର ଦୁଆର ଦୁଆରରେ ଯେମିତି ଭାଷଣ ଦେଇକି ଯେମିତି କହୁଛନ୍ତି, ଆମେ ଇଏ କିଛି ଜିନିଷ ନାହିଁ ଆପଣଙ୍କୁ ଆମେ ଦେବୁ, ଘର ନାହିଁ ଦେବୁ, ଟ୍ୟୁବୱେଲ୍ ନାହିଁ ଦେବୁ, ପଇସା ନାହିଁ ଦେବୁ, ଲୋନ୍ ନାହିଁ ଦେବୁ, ଏମିତି ମିଠା ମିଠା କଥା କହିକି ଆମକୁ ଗରିବ ନିରୀହ ଲୋକଙ୍କୁ ଏମିତି ହସ ଫସ ବୁଲେଇକି ଆମଠୁ ଭୋଟ ଖଣ୍ଡେ ନେଇକି ଯାଉଛନ୍ତି। ଚିଲିକାରେ ବି ସେ ସୁଯୋଗ ବି କିଛି ବି ଦେଉନାହାନ୍ତି। ଆମର ଯାହା କିଛି କ୍ଷୟକ୍ଷତି ହେଉଛି, ଲୋନ୍ କିଛି ମିଳୁନି, କିଛି ଇଏ ହେଉନି। ଆମ ପରିବାର ଯେମିତି ଅବସ୍ଥା ସେମିତି ହିଁ ଅବସ୍ଥାରେ ଚାଲିଛି।
ଆପଣ ତ ଭାଇଙ୍କ ଠାରୁ ସବୁ ଶୁଣୁଥିଲେ ଯେ ନିଜର ଜୀବନଶୈଳୀଟାକୁ ପରିବର୍ତ୍ତନ କରିବାକୁ ସଂଘର୍ଷ କରିବାକୁ ପଡ଼ିବ। ସେମାନେ ଏଇ ଜଳରାଶିରେ ସକାଳୁ ସଞ୍ଜ ଯାକେ ସେମାନଙ୍କର ପରିବାର କହିଲେ ପ୍ରତିପୋଷଣ ପାଇଁ ଯେଉଁ ସଂଘର୍ଷ କରୁଛନ୍ତି ଏଇ ଡଙ୍ଗା ମାଧ୍ୟମରେ ନିଜର ଜୀବନକୁ ଜଳାଞ୍ଜଳି ଦେଇକି, ସେଥିରୁ ଯେଉଁ ପ୍ରତିପୋଷଣ ହେଉଛି, ଡଙ୍ଗାଟିଏ ଯଦି ଭଡ଼ା ଆଣୁଛନ୍ତି ତାକୁ ମଧ୍ୟ ଭଡ଼ାର ପ୍ରତିପୋଷଣ ଦେଉଛନ୍ତି ଏବଂ ତାକୁ ମଧ୍ୟ ଭଡ଼ାର ପ୍ରତିପୋଷଣ ତାକୁ ଦେଇସାରିଲା ପରେ ଯାହା କିଛି ଅଳ୍ପ ନିଜର ଗୁଜୁରାଣ ମେଣ୍ଟାଇବାକୁ ବଞ୍ଚେଇ ସେଥିରେ ତାଙ୍କର ଚଳେ। ତେଣୁ ବିଭିନ୍ନ ପ୍ରକାର ଯେତେ ସବୁ ଆମର ଅଛନ୍ତି ରାଜନୈତିକ ସ୍ତରର ଲୋକ, ଯେତେବେଳେ ଭୋଟ ନିଅନ୍ତି ମଧୁର ବାଣୀ କହି ସେମାନଙ୍କ ଭୋଟ ନିଅନ୍ତି, ଚିଲିକାରେ ଏଇଆ କରିଦେବୁ ସେଇଆ କରିଦେବୁ, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ନିଜ ଖଟିବା ଧନରୁ ସେମାନେ ଏଠି ସେ ଚିଲିକାରେ ବଞ୍ଚିବା ପାଇଁ, ତାଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ସଂଘର୍ଷ କରି ଲାଗିଛନ୍ତି। ଆଶା କରୁଛୁ ଯଦି ସରକାର ନ୍ୟୁଜ୍ ଦେଖୁଥାନ୍ତି, ଏଇ ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଯଦି ପରିବର୍ତ୍ତନ ଶୈଳୀର ପରିବର୍ତ୍ତନ କରିପାରନ୍ତେ, କିଛି ଲୋନ୍ ଆକାରରେ ଦେଇପାରନ୍ତେ, ତେବେ ହେଲେ